ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 71 ଜଣଙ୍କ ଜୀବନ ନେଲା ମାରାତ୍ମକ ଭାଇରସ। ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 31,800। କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଆଦେଶ, ଶ୍ରମିକ, ଛାତ୍ର ଓ ପର୍ଯ୍ୟଟକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଲକଡାଉନରେ ଫସିଥିବା ଲୋକଙ୍କ ଗମନାଗମନକୁ ଦିଆଗଲା ସର୍ତ୍ତମୂଳକ ମଞ୍ଜୁରୀ। ସବୁ ରାଜ୍ୟକୁ ଚିଠି ଲେଖିଲେ ଗୃହ ସଚିବ। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ଆମର ଦାୟିତ୍ୱ। ଅସମୟରେ ଓଡ଼ିଶା ଫେରୁଥିବା ଲୋକଙ୍କ ଯତ୍ନ ନେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 10% ଲୋକଙ୍କ ପାଇଁ ସମସ୍ୟା ବଢ଼ିପାରେ 100 ଗୁଣ। ଲୋକେ ସହଯୋଗ କଲେ ଓଡ଼ିଶା ଇତିହାସ ରଚିବ ବୋଲି ନବୀନ କହିଲେ। ଆଉ ତିନୋଟି ଜିଲ୍ଲାରେ ପାଦ ଥାପିଲା କରୋନା। ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼ରେ ଜଣେ ଲେଖାଏଁ ପଜିଟିଭ୍। ସମସ୍ତଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ କୌଣସି ଲକ୍ଷଣ ନଥାଇ କରାଯାଇଥିଲା ସାମ୍ପଲ ସଂଗ୍ରହ। ମନ ଇଚ୍ଛା ଗାଁରେ ବ୍ୟାରିକେଡ୍ କରିପାରିବେନି ଲୋକେ। କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ି ସବୁଠି ବ୍ୟାରିକେଡ୍ ଉଠାଇବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଆଉ ନାହାନ୍ତି ବଲିଉଡର ପ୍ରଖ୍ୟାତ ଅଭିନେତା ଇରଫାନ ଖାନ। ମାତ୍ର 54 ବର୍ଷ ବୟସରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଖି ବୁଜିଲେ। 2018ରୁ କ୍ୟାନ୍ସରରେ ଥିଲେ ପୀଡ଼ିତ। ଭର୍ସାଟାଇଲ୍ ଆକ୍ଟରଙ୍କୁ ହରାଇ କାନ୍ଦୁଛି ସିନେଜଗତ।